ବହୁତ ବର୍ଷର ପରମ୍ପରା ଯାଜପୁରର କାଳୀ ପୂଜା ଓ ଅନ୍ୟାନ୍ୟ ପୂଜା ଯେଉଁଟା ଅଛି, ସେଇ ପ୍ରକାରେ ମୋଷ୍ଟ ଅଫ୍ the ଯେଉଁଟା ଆସିଥିଲା ସଜେସନ୍ସ, ଗତାନୁଗତିକ ହେଲେ ବି ସେଗୁଡ଼ାକ ଆମକୁ ପ୍ରଶାସନକୁ ସେଇଟା ଗୋଟେ ନୋଟ୍ ଥିଲା, ଯେଉଁଟାକି ଆମେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଆମେ ପ୍ରିପାରେସନ୍ କରିକି ଆସିବୁ। ବଟ୍ ଶାନ୍ତି ଶୃଙ୍ଖଳା କରିବା ପାଇଁ ଆମେ ଯେଉଁ ଆଶା କରୁଥିଲୁ, ସେଇଭଳିଆ ଯେମିତି ଆଶା ମୁତାବକ ପ୍ରିପାରେଟରୀ ମିଟିଂର ଗତିପଥ ସେଇଭଳିଆ ଥିଲା ଆଉ ତାର ଡିସିଜନ୍ ବି ସେଇଭଳିଆ ହେଇଛି। ବାକି ଯଦି ସବୁ ଠିକ୍ଠାକ୍ ଚାଲେ, ଭଲ ଗଣପର୍ବଟା ଆମେ ପାଳନ କରିବା ବୋଲି ମୋର ଆଶା। ଆଣ୍ଡ ଯାଜପୁର ଯେଭଳିଆ ଉଦାହରଣ ସୃଷ୍ଟି କରିଛି ବିଗତ ଦିନରେ, ସେଇଭଳିଆ ଉଦାହରଣ ସୃଷ୍ଟି କରିବ। 2025 ଭଲ ହେବ, ସମସ୍ତଙ୍କ ପାଇଁ ଭଲ ରହିବ। ମାଆଙ୍କର ଆଶୀର୍ବାଦ, ମା ଆସିଲେ ଆହୁରି ଭଲ ହେବ ସମସ୍ତଙ୍କୁ। ମୁଁ ଆଶା କରୁଛି ଠିକ୍ଠାକ୍ ସବୁ ରହିବ। ଆମ ପ୍ରଶାସନ ପ୍ରସ୍ତୁତ ଅଛି। ପୂଜାର ମାହୋଲରେ ଆମେ ଚେଷ୍ଟା କରିବା, ଯାହା କରିବା କନସେନସସ୍ରେ କରିବା, କିଛି ଡିଫରେନ୍ସେସ୍ ଥିବା ଜିନିଷକୁ ଟେକଅପ୍ କରିବାନି। ଯଦି କନସେନସସ୍ରେ ଭଲ ଭାବରେ କୌଣସି ଜିନିଷ କରିବାକୁ ହେଉଥାଏ, ଆମେ ତାକୁ ଆୟୋଜନ କରିଦେଇପାରିବା, ପ୍ରଶାସନ ପଛଘୁଞ୍ଚା ଦେବନି। କିନ୍ତୁ ଯଦି ଡିଫରେନ୍ସେସ୍ ରହିବ, ଚେଷ୍ଟା କରିବା ତାକୁ କେମିତି ଗୋଟେ ଭଲ ରାସ୍ତାକୁ ହେଇକିରି।
हमारा जाजपुर गणपर्व काली पूजा और लक्ष्मी नारायण पूजा ପାଇଁ आज ପ୍ରଥମ ପ୍ରସ୍ତୁତି ବୈଠକ ଥିଲା। ବହୁତ ହେଲ୍ଦି ଡିସ୍କସନ୍ ହେଇଥିଲା ବିଭିନ୍ନ ଇସ୍ୟୁଜ୍ ଉପରେ। ଲାଷ୍ଟ ଇୟର ଏକ୍ସପିରିଏନ୍ସ ଅନୁସାରେ ଆମେ କେମିତି ଏ ଏକ୍ସପିରିଏନ୍ସକୁ और ବେଟର ଭଲ ଭାବରେ କରିପାରିବୁ, जो ନୂଆ ଚ୍ୟାଲେଞ୍ଜେସ୍ ଆସୁଛି ବର୍ଷାନୁବର୍ଷ କେମିତି ତାକୁ ଟ୍ୟାକଲ୍ କରିପାରିବୁ। ପ୍ଲସ୍ ଇଏ ସିନ୍ସ ଆମର ଲାଷ୍ଟ ଇୟରକୁ ବି ଆମେ ରିଭ୍ୟୁ କରୁଛୁ ଅଲରେଡ଼ି, ତା ଉପରେ ଦେଖିକି ଆମେ ଟିକେ ମଡ଼ିଫିକେସନ୍ ବି କରିବୁ। ମେଜର ଆମର ରହିଲା ଟ୍ରାଫିକ୍ ବ୍ୟବସ୍ଥା और କ୍ରାଉଡ୍ ମ୍ୟାନେଜମେଣ୍ଟ और ଲ ଆଣ୍ଡ ଅର୍ଡର ବ୍ୟବସ୍ଥା ରହିଲା। ତ ଆମର ପୁରା ଶାନ୍ତି କମିଟି ବି ବସିଥିଲା, ଅର୍ଗାନାଇଜିଂ କମିଟି ବି ବସିଥିଲା, କଲେକ୍ଟର ସାର୍ ବି ବସିଥିଲେ और ଆମେ ପୁରା ପ୍ରପର ଡିଟେଲରେ ନିଷ୍ପତ୍ତି ନେଉଛି କି ନେକ୍ସଟ ଟାଇମ୍ जो ଆମର ସେକେଣ୍ଡ ପ୍ରିପାରେଟରୀ ମିଟିଂ ହେବ, ତା ଉପରେ और ବିସ୍ତାରରେ ଆମେ ଡିସ୍କସନ୍ କରିବା। ଆଗାମୀ ଦିନରେ ଆମର ପୁଲିସ ଥାନାରେ ବି ଏକ ବୈଠକ ଥାଏ, ଯେଟାରେ ଆମେ ସ୍ପେସିଫିକାଲି ପୁଲିସ ରିଲେଟେଡ୍ ଇସ୍ୟୁଜ୍ ଆମେ ଏକ କୋର୍ ଟିମ୍ ସାଙ୍ଗେ ଆମେ ଡିସ୍କସନ୍ କରୁ। ତ ଆଗାମୀ ଦିନରେ ବି ମୁଁ ଆଶା କରୁଛି କି ଟିକେ और ଭଲରେ और ଡିଟେଲରେ ଆମର ଡିସ୍କସନ୍ ହେବ।